ବନଭୋଜି ଉତ୍ସବରେ ଉପସ୍ଥିତ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୋନା ଆଜ୍ଞା, ମୋର ମାମୁଁ ବିଶିଜା ରଞ୍ଜନ ବାବୁ ଏବଂ ଖମାରୀ ବାବୁ ତଥା ବିଭିନ୍ନ ସ୍ଥାନରୁ ଯେଉଁ ଆସିଥିବା ଆମର କବି ଲେଖକ, ତାଙ୍କର ସପରିବାର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଯାହା ବି ଗୋଟେ ଖୁସି କଥା, ଖୁସି ଲାଗୁଛି କି ଗଲା ବର୍ଷ ବି ଏମିତି ଗୋଟେ ଆୟୋଜନ ହେଇଥିଲା, କିନ୍ତୁ ମୁଁ ଯାଇ ନାହିଁ ପାରି। ଝିଅ ଯାଇଥିଲା ତା ମା ସାଙ୍ଗରେ, ମୁଁ ପହଞ୍ଚି ପାରିନଥିଲି। ଏ ବର୍ଷ ଯେତେବେଳେ ରଞ୍ଜନ ମୋତେ କହିଲେ ଯେ ଏନ୍ତା ଗୋଟେ କାର୍ଯ୍ୟକ୍ରମ ହଉଛି ଆର୍ ଆଜ୍ଞା ଆସୁ, ମୁଁ ରଞ୍ଜନ ଭାଇକୁ କହିଲି ମୋର ସବୁ ପ୍ରୋଗ୍ରାମକୁ ପଛରେ ପକାବି ପଛେ ମୁଁ ଜରୁର ପହଞ୍ଚିବି, ତୁମ ସାଙ୍ଗେ ସାମିଲ ହେବି। ଯାହା ବି ହଉ, ଯେନ୍ କବି ଲେଖକ ବନ୍ଧୁମାନେ ଆସିଛନ୍, ତାଙ୍କର ଭିତରେ ଥିବା ଅନ୍ତର୍ନିହିତ କବି ପ୍ରତିଭାକୁ ସେମାନେ କବିତା ମାଧ୍ୟମରେ ବିକଶିତ କରି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛନ୍। ଏଇଟା ଗୋଟେ ଖୁସି କଥା। ସମସ୍ତେ ସମସ୍ତଙ୍କ ସହିତ ପରିଚୟ ହେଇପାରୁଛନ୍ତି। ସମସ୍ତେ ସମସ୍ତଙ୍କର ଗୋଟେ କୁଟୁମ୍ବ ଭଳିଆ ମିଶିକରି ଏখানে ଆମେ ଭୋଜି ଖାଇବା ଲାଗି ଆମେ ବର୍ଷକୁ ଥରେ ଉପସ୍ଥିତ ହେଇପାରୁଛୁ। ମୁଁ ଭଗବାନଙ୍କ ମା ମେଟାଙ୍ଗଙ୍କ ପାଖରେ ପ୍ରାର୍ଥନା କରିବି, ସେଇ କବି ଲେଖକଙ୍କର ପ୍ରତିଭାକୁ ସେ ଆହୁରି ବିକଶିତ କରିବା ପାଇଁ ତାଙ୍କର କଣ୍ଠରେ ସହାୟକ ହୁଅନ୍ତୁ ମା ମେଟାଙ୍ଗାନୀ। ମୁଁ ଏତିକିରେ ମୋ ବାଣୀକୁ ବିଶ୍ରାମ ଦେଉଛି।
ତାପରେ ଆମ ମୁଖିଆ କୁମୁଦ ରାୟଙ୍କୁ ଅନୁରୋଧ ରଖିବି, ସେ ତାଙ୍କ ଆଶୀର୍ବଚନ ପ୍ରଦାନ କରିବେ ଆମ କବି କଳାକାର ଭାଇ ଭଉଣୀମାନଙ୍କୁ।
ଜାଗାରେ ଆମର ଯେନ୍ ବନଭୋଜି ଲାଗି ଯେନ୍ କବି କୁଟୁମ ଗୁଡ଼ାକ ଯେନ୍ ଜମା ହେଇଛନ୍, ସବୁ କବି କୁଟୁମକେ ମୁଇଁ ନୂଆ ବଛରର ଅନେକ ଅନେକ ସୁବିଧା, ଶୁଭେଚ୍ଛା, ଶୁଭକାମନା ଜଣାଉଛେ। ଆଉ ଏପରି ଗୋଟେ ସମାବେଶ ହେଇଛେ, ବହୁତ ସୁନ୍ଦର ଲାଗୁଛେ। ଆର୍ ଗଲା ବର୍ଷ ବି ଆମେ ଠେଙ୍ଗ ଡେମରେ କରିଥିଲୁ। ଠେଙ୍ଗ ଡେମରେ କଲା ପରେ ମୁଁ ଗୋଟେ କବିତା ବି ଲେଖିଥିଲି ତାର ଉପରେ, ଯେନ୍ କବିତାର ପ୍ରତିକ୍ରିୟା ଥି କଟିଆ ମାନେ ପୁରା ଚହଲି ଯାଇଥିଲେ। ସେ ବୋଲିକି ଆମେ ଗଲା ଏନ୍ତା ବନଭୋଜି କର୍ମୁ ବୋଲି ତାକେ ମୁଁ ଦେଇଥିଲି କବିତାଟା। ଆମର ଖମରି ଆଜ୍ଞା ଦେଇଥିଲି, କବିତାଟା ବହୁତ ସୁନ୍ଦର ହେଇଥିଲା। ତାରି ଗଲା ମତେ ବହୁତ ଖୁସି ଲାଗୁଛେ। ଆଉ କବି ଆଉ ଲେଖକ ଯେନ୍ ସର୍ଜନାଟା ହଉଛି ତାଙ୍କର ଅନ୍ତରରୁ ବାହାରିଛି, ତାଙ୍କର ଅନ୍ତରରୁ ବାହାରବାର, ଅନ୍ତରର ଭାବାବେଗ ପ୍ରକାଶ କରବାରଟା, ସେଟା ହଉଛି ପ୍ରକୃତ ସର୍ଜନା। ଆଉ ମୁଇଁ ପାଖାପାଖି 600ଟା ଲେଖା ଲେଖିଛି। 600 ଲେଖା ଲେଖିଲେ କମେଡି ଅଛି, ଟ୍ରାଜେଡି ଅଛି। ମୋର ଲେଖା ଯଦି ପଢ଼ବେ ଆପଣ, ଯଦି ଆଖି ଯଦି ଲୁହ ନାଇଁ ବାହାରବା, ଲେଖା ଛାଡ଼ିଦେବେ। ଆର୍ ମୋର ଲେଖା ଯଦି ପଢ଼ବେ ଆପଣ, ଯଦି ହସି ହସି ନାଇଁ ବୋଲେ ଲେଖା ବି ଛାଡ଼ିଦେବେ। ବୋଲେ ଚାଲିଛେ ଜୋରଦାର। ଆପଣମାନେ ଗଲା ସୃଜନଶୀଳତା ଇଏ ନଉ ଆଉ ଆମର ଭାଷାକେ ଆମେ ବଞ୍ଚାବା କେନ୍ତା କରି, ସେଟା ଆମେ ଚେଷ୍ଟା କରବା, ଯେହେତୁ ଏଇଟା ହଉଛି ଆମର ମାତୃଭାଷା। ଆଉ ଏବେ ସେମାନେ କାଣା କରୁଛନ୍, ସମ୍ବଲପୁରୀ ଯେତେବେଳେ ମୁଁ ଲେଖୁଛେ, ସେମାନେ ବୋଲୁଛନ୍ତି, ଆଜ୍ଞା, ଆମେ ଏଇଟା ବୁଝି ନାଇଁ ପାରବା, ଆମେ ଜମା ବୁଝି ପାରୁନୁ, ଆଉ ଆପଣ ତାର ଗୋଟେ ଅର୍ଥ ଦିଅନ୍ତୁ ବୋଲେ ମୁଁ ବାଧ୍ୟ ହେଇକି ଶବ୍ଦାର୍ଥ ଦେବାକୁ ଚେଷ୍ଟା କରୁଛି। ଆଉ ଡେଲି ମୋର ଆଜ୍ଞାଙ୍କର କହିବା ଅନୁସାରେ, ଖମାରୀ ଆଜ୍ଞାଙ୍କ କହିବା ଅନୁସାରେ, ପ୍ରତିଦିନ ସକାଳେ ମୋର ଲେଖା ନିଶ୍ଚିତ ଭାବରେ ଗୋଟେ ହବ। ଏଇଟା 2 ଦିନ ହବ ଗୋଟେ ବ୍ୟତିକ୍ରମ ହେଇଗଲା ମୋର, ନହେଲେ ନିଶ୍ଚିତ ଭାବରେ ଗୋଟେ ଆମର ହବ। ଆଉ ଏବେ 2 ଦିନ ତଳେ ମୁଁ ଲେଖିଥିଲି ଗୋଟେ ଆମର ବସନ୍ତ ଋତୁ ଉପରେ, ଆମର କୋଶଳୀ ଭାଷାରେ ଲେଖିଥିଲି। ସେଟା ଗଲା ବହୁତ ଆପ୍ରିସିଏଟ୍ କଲେ ଆମର ପୂର୍ବ ଓଡ଼ିଶାର ଭାଇ ଭଉଣୀ ମାନେ। ସେଥିଲାଗି ମୁଁ ବେଶୀ ସମୟ ନେବାକେ ନେଇ ରହିବାକି ଆପଣଙ୍କୁ, ଆଉ ମୁଁ ଆପଣଙ୍କର ଅନେକ ଅନେକ ଶୁଭେଚ୍ଛା ଦଉଛେ। ଆଉ ଆପଣମାନେ ସମସ୍ତେ ଆପଣ କଳାକୃତିରେ, କବିତ୍ୱରେ ଆପଣ ଆଗେଇ ଯାଉନ୍। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ଆପଣ ରକର ଭିତରେ ଲେଖବାର ଯେନ୍ ଇଚ୍ଛାଟେ ଅଛି, ସେଟାକେ ଆମେ ଶୁଣିକରି ନିଶ୍ଚିତ ଭାବରେ ଧନ୍ୟ ହେବୁ। ତାରପରେ ମୁଇଁ ଅନୁରୋଧ କରମି ମୋର ଗୁରୁ ପିସି ଆଜ୍ଞାକୁ, ଯାହାକି ଆମେ ମୁଖିଆ କଳାକାର ପାଇଛୁ, ସେ ନିଶ୍ଚିତ ଭାବରେ ଆମକୁ ମାର୍ଗଦର୍ଶନ କରାବେ।
ଆଜି ଆମର କବି କୁଟୁମର ଏ ବନଭୋଜି ତଥା କବିତା ପାଠୋତ୍ସବ ଯେନ୍ମାନେ ଇନେ ଅଛନ୍, ମୋର୍ନୁ ସିଆନ ସୁଜନ ମାନଙ୍କୁ ମୁଇଁ ଜୁହାର କରୁଛେଁ। ବୋଧହୁଏ ମୁଇଁ ଭାବୁଛେଁ ଖାଲି ଆଜ୍ଞାକୁ ଛାଡ଼ିଦେଲେ ମୋର୍ନୁ ଆର୍ କେହି ବଡ଼ ନାଇଁ ଥିବେ, ବୁଢ଼ା ହେଲିନ। ତ ବାକି ଯେନ୍ମାନେ ସାନ ସାନ ମାନେ ଅଛନ୍, ସମସ୍ତଙ୍କୁ ମା ମେଟାକାନୀର ପାଖେ ମୁଇଁ ଜୁହାର କରୁଛେଁ ଯେ ତାର ଛତର ତଲେ ଘଣ୍ଟ ଗୁଡେଇକିରି ସବକୁ ରଖି। ଯାହା ବି ହଉ, ବଡ଼ା ଉତ୍ସାହ ଲାଗୁଛେ ଯେ ଆଜି ଆମେ ଏକଥାନିଆ ଇ ଜାଗାରେ ହେଇପାରିଛୁ ମା ମେଟାକାନୀର ପୀଠରେ। ତାଙ୍କର ଆଶୀର୍ବାଦ ନିଶ୍ଚୟ ଆମର ଉପରେ ରହିବା। ଏଟା ମା ନିହାତି ଭାବରେ ଆମର ମାନଙ୍କର ମଙ୍ଗଳ କାମନା କରିବେ। ଭାଷା ଆର୍ ସଂସ୍କୃତି ଉନ୍ନତି ଲାଗି ଆମେ ମାନେ ଯେନ୍ ଚେଷ୍ଟା ଜାରି ରଖିଛୁ, ସେଥିର୍ ଲାଗି ବି ସହାୟକ ହେବେ ବୋଲିକିରି ମୁଇଁ ମାଙ୍କୁ ମୁଡ଼ିଆ ମାରୁଛି। କବି କୁଟୁମର ବନଭୋଜି। କବି ମାନେ ଯିଏ ଖାଲି କବିତା ଲେଖ୍ସି ତାଙ୍କୁ କବି କହେସନ୍। ତେଣୁ ଏଟାକେ ମୁଇଁ ଯଦି କହିମି କୋଶଲି କୁଟୁମର ବନଭୋଜି ସୋନପୁର, ବହୁତ ବଢିଆ ଲାଗଲା। ତ ଆର୍ ଗୋଟେ କଥା ଇନେ ଆସୁଛେ ଯେ ଆମର ଭାଷା ନାଁଟା ସମ୍ବଲପୁରୀ କି କୋଶଲି। ବହୁତ ଲୋକ ଏଟାକେ କହୁଛନ୍ ସମ୍ବଲପୁରୀ, କହୁଛନ୍ ସମ୍ବଲପୁରୀ ବୋଲି। କେଭେ ବି ଇହାଦେ ତ ଆଗକେ ଜନା ନାଇଁ ପଡ଼ବାର ହେବା ବୋଲି। ହେଲେ ଯଦି ବି ନୂଆ ରାଇଜଟେ ହେଲା, ସେମାନେ ଚାହୁଁଛନ୍ ସମ୍ବଲପୁରୀ ଯେ ହୀରାଖଣ୍ଡ ରାଇଜ ହେବା, ସମ୍ବଲପୁରୀ ଭାଷା ହେବା, ସେ ତାକର ସେଟା ଦାବି ରଖିଛନ୍। ହେଲେ ସମ୍ବଲପୁର ଜିଲ୍ଲାର ସାଇଡରେ ଯେନ୍ ସବୁ ଅଛେ, ଖାଲି କର୍ପୋରେସନ ଅଞ୍ଚଳକେ ଛାଡ଼ିଦେଲେ ବାକି କେହି ସମ୍ବଲପୁରୀ ବୋଲି ନାଇଁ କହେବା। ସଭିଏ କୋଶଲ ଆର୍ କୋଶଲି କହୁଛନ୍। ଖାଲି ହେ କର୍ପୋରେସନ ଏରିଆର ଲୋକମାନେ ହିଁ ସମ୍ବଲପୁର, ସମ୍ବଲପୁରୀ ଏବଂ ହୀରାଖଣ୍ଡ ବୋଲିକିରି ଚିଲ୍ଲଉଛନ୍। ମୁଇଁ ଦୃଢ଼ତାର ସହିତ କହିମି ଯେ ଯେନ୍ ମାନେ କି ସମ୍ବଲପୁରୀ ବୋଲି କହୁଛନ୍, ସେମାନେ ସମ୍ବଲପୁରର ବାସିନ୍ଦା ନୁହେଁ, ସେମାନେ ହଉଛନ୍ କଟକି ବିହନରୁ ଆସିଛନ୍। ସେଥିଲାଗି ଏଇଟା କେନ୍ତିକିରି ନାଇଁ ହେବା, ସେମାନେ ସେ ଯତନ କରୁଛନ୍, ଗୋଟେ ବିଭ୍ରାନ୍ତ ସୃଷ୍ଟି କରୁଛନ୍। ଯେମିତିକି ମୁଇଁ ଜଣଙ୍କର ନାଁଟେ ବି କହୁଛେଁ, ଓପନ ଚ୍ୟାଲେଞ୍ଜ ବି କରିଥିଲି ଥରେ, ଶ୍ୟାମ ସୁନ୍ଦର ଧର ବୋଲିକିରି, ସେ ସମ୍ବଲପୁରର ଲୋକ ନୁହେଁ। ଆମର ଅଞ୍ଚଳରେ ଇ କୋଶଲ ରାଇଜରେ, କୋଶଲ ରାଇଜ ହଉଛି ଗୋଟେ ବଡ ବ୍ୟାପକ ଶବ୍ଦ ଆଏ, କିନ୍ତୁ ହୀରାଖଣ୍ଡ ନୁହେଁ। ସେନ୍ତା କୋଶଲି ଯେନ୍ତା ଗୋଟେ ବଡ଼ଟେ, ଗୋଟେ ବ୍ୟାପକ, ଗୋଟେ ବ୍ରଡର ୱାର୍ଡଟେ, ଠିକ ସେନ୍ତା ସମ୍ବଲପୁରୀ ନୁହେଁ। ଆରେ ସମ୍ବଲପୁର ଅଞ୍ଚଳ ଲୋକମାନେ, ତୁମେ ସମ୍ବଲପୁରୀ ହେଇକିରି ଥ, ତୁମକୁ ମନା ନାହିଁ। ତୁମର ଅବଦାନ କାଣା ଅଛେ? ସମ୍ବଲପୁରୀ ଶାଢୀ ବୋଲିକିରି କହସ, ସମ୍ବଲପୁରୀ ଗୀତ ବୋଲିକିରି କହସ, ଠିକ କଥା ମାନମା, କିନ୍ତୁ ସମ୍ବଲପୁରୀ ଗୀତଟା ଖାଲି ତୁମର ନୁ ଜନ୍ମ ନାଇଁ ନେଇ। ସମ୍ବଲପୁରୀ ସୋନପୁରର ତ ଜହ ଅବଦାନ ରହିଛେ। ଇନେ ଯେନ୍ ଆମେ ଦେଖୁଛୁ ଆମର ସମ୍ବଲପୁରୀ ଗୀତ ଫକୀର ପଟ୍ଟନାୟକ ପହଲା ରେଡିଓରେ ଯେନ୍ ଗାଉଥିଲେ ଲବଙ୍ଗ ଲତା ମୋର ଗଜ ମୁକୁତା, ସେ ସୋନପୁର ଘୋଡ଼ାଘାଟ ପଡ଼ାର ଲୋକ ଆନ୍। ଇ ସମ୍ବଲପୁରୀ ଶାଢ଼ୀଟା ଆମର ଅଞ୍ଚଳରୁ ଆସିଛେ, ସୁବଲିଆ ଏଇ ଯେନ୍ ଆମର କାଣା କି ଦଶରାଜପୁର ଏନ୍ତା ଏଇ ଅଞ୍ଚଳରୁ ଏଇଟା ସୃଷ୍ଟି ହେଇଛେ। ତ ସୋନପୁରର ଅବଦାନ ଜହ ଅଛେ, ତୁମର ସମ୍ବଲପୁରର ନାଇଁ ନ। ଇ ସମ୍ବଲପୁରରେ ଯେନ୍ ସମ୍ବଲପୁରୀ ବୋଲିକିରି କହୁଛ, ଲେଖୁଛ, ସମ୍ବଲପୁରୀ ବୋଲିକିରି ଯେନ୍ କହୁଛ, କୋଶଲି ବୋଲିକିରି ନାଇଁ କହିବାର। ଇ ଭାଷା, ଇ ଆମର ଭାଷାରେ ପହେଲା କବି ଲେଖନକାର କିଏ? ଅଟଳ ବିହାରୀ ପଣ୍ଡା, ସୋନପୁରର ଲୋକ ଆଏ। ଭୁଖା ପିକ୍ଚର ବାହାରିଛେ, ଭୁଖା ପିକ୍ଚର ସବ୍ୟସାଚୀ ମହାପାତ୍ର ଲେହେଡି ଘର ତାଙ୍କର। ତ ଇ ସମ୍ବଲପୁର ଆମର ଭାଷା, ଆମର ସଂସ୍କୃତି, ଆମର ସାହିତ୍ୟକେ ସୋନପୁରର ଯେତେ ଅବଦାନ ରହିଛେ, ତୁମର ସମ୍ବଲପୁରର ଅଛେ ଭାଇ। ତ ଇନେ ମୁଇଁ ଗୋଟେ କଥା ସମ୍ବଲପୁରିଆକୁ କହିମି, ତାହେଲେ ଏଇ ରାଇଜର ନାଁ ସୋନପୁର ଏବଂ ଭାଷାର ନାଁ ସୋନପୁରୀ କାହିଁକି ନାଇଁ ହୁଏ, କାଁ କରି ନାଇଁ ହୁଏ? କିନ୍ତୁ ଆମେ ଖିଜିନି ନାଇଁ କରୁ, ଆମେ ଖିଜିନି ନାଇଁ କରୁ। ଆମର ମନଟା ବଡ ମନ, କୋଶଲ କୋଶଲ, ଜୟ କୋଶଲ। ତ କୋଶଲଟା ହଉଛି ଗୋଟେ ବଡ ଶବ୍ଦ। ତେଣୁ ଆମର ରାଇଜର ନାଁ ହେବା କୋଶଲ, ଭାଷାର ନାଁ ହେବା କୋଶଲି। ଓଡ଼ିଆ ଭାଷା ଗୋଟେ ଅଛେ, ଓଡ଼ିଆ ଭାଷାର ନାଁ ଗୋଟେ ସହରକେ ନେଇକିରି କଟକି ହେଇଛେ ଭାଇ। ଆମେ କହିସୁ ସିନା କଟକି ବୋଲିକରି, କିନ୍ତୁ ଭାଷାଟା ହଉଛେ ଓଡ଼ିଆ ଏବଂ ରାଜ୍ୟର ନାଁ ହଉଛେ ଓଡ଼ିଶା। ସେନ୍ତା ସେନେ ତ ସେମାନେ ଇ ପ୍ରକାର ନାଇଁ କରବାର, ଇ ପ୍ରକାର ଭଣ୍ଡୁର ନାଇଁ କରବାର, କିନ୍ତୁ ସମ୍ବଲପୁରୀ ଯେନ୍ ଭଣ୍ଡୁର କରୁଛନ୍ ସେଟାକୁ ଓପନ ଚ୍ୟାଲେଞ୍ଜ ଆମକୁ ଦେବାର କେ ପଡବା। ହେତାକର ଲାଗି ହିଁ ଖିଜନି କରି କରି ଏତିକି ଦିନ ଗଡ଼ି ଗଲାନ। ଏବେ ମୁଣ୍ଡେଲ ଭାଷା କି କାହିଁ ଗୋଟେ ଭାଷାଟେ ସମ୍ବିଧାନର ମୁଣ୍ଡାରୀ ଭାଷା ବୋଧେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେବାର କେ ଯାଉଛେ। କେତେ ଲୋକ କହିସନ୍ ସେଟା, କିନ୍ତୁ କୋଶଲି ଭାଷାଟା ଓଡ଼ିଶାର ଅଧାରୁ ଅଧିକ ଲୋକ କହୁଛନ୍। ଇ ଭାଷାଟା କାହିଁ ଲାଗି ନାଇଁ ହୁଏ? ସେଥିର୍ ଲାଗି ଇ ଭାଷାଟା ଗୋଟେ ସ୍ୱତନ୍ତ୍ର ଭାଷା, ସେପାରେଟ ଭାଷାଟେ କାହିଁ ଲାଗି ନାଇଁ ହୁଏ? ବହୁତ ଲୋକ କହୁଛନ୍। ଆମର କଥା ତ ସେମାନେ ବୁଝି ନାଇଁ ପାରବା, କଟକେ ବୁଝି ନାଇଁ ପାରବା, କିନ୍ତୁ ତାଙ୍କର କଥା ଆମେ ବୁଝୁଛୁ। ଆମର ପିଲାମାନେ ବି ବହୁତ ହଇରାଣ ହରକତ ହଉଛନ୍। ଯେନ୍ ସମୟରେ ଗୋଟେ ଗୁଡ଼ିର ଚିତ୍ରଟେ ଅଙ୍କନ କର ବୋଲି ପରୀକ୍ଷାରେ ଆସୁଛେ, ସେ ସମୟରେ ଆମେ ଗୁଡ଼ି ବୋଇଲେ ମନ୍ଦିରକେ ବୁଝୁଛୁ, ସେମାନେ ବୁଝୁଛନ୍ ଗୁଡ଼ି ବୋଇଲେ ଯେନ୍ଟା କି ପତାଙ୍ଗୀ, ଆମେ ଯାହାକେ ପତାଙ୍ଗୀ ବୋଲିକରି କହୁଛୁ ତାକେ ବୁଝୁଛନ୍। ବୋଲେ ଆମର ଅସୁବିଧା ହଉଛେ, ଆମେ ତମର କଥା କାହିଁ ମାନବୁ? ଆମର ଅଞ୍ଚଳ ଅଲଗା, ତୁମର ଅଞ୍ଚଳ ଅଲଗା, କାହିଁ ଲାଗି ଆମେ ଦଉଛୁ ଜହ, ପାଉଛୁ କମ। ତମେ ସବୁବେଳେ ଆମକୁ ଏକ୍ସପ୍ଲୋଇଟ କରି ଆସିଛ। ସେ ଆମର ଓଡ଼ିଆ ବାଲେ ଆମର ଭାଇ ତ ନୁହେଁ, ସେ ଭଗାରୀ, ସେମାନେ ଭଗାରୀ ସାଧୁଛନ୍ ଆର୍ ସବୁବେଳେ ଆମକୁ ଦମନ କରି ରଖବାର ଲାଗି ଚେଷ୍ଟା କରୁଛନ୍। ସେଥିର୍ ଲାଗି ଆମକୁ ଲଢ଼େଇ କରବାର କେ ପଡ଼ବା। ଆମର ମା ମାଇଠ ଲାଗି ଆମକୁ ପରିଶ୍ରମ କରବାର କେ ପଡ଼ବା। ଆମେ ଯଦି ନାଇଁ କରୁଛୁ, ମା କେ ସମ୍ମାନ କେନାଡୁ ଦେଲା, ମାଇଟ କେ ସମ୍ମାନ କେନାଡୁ ଦେଲା? ଆମେ ମା ମାଇଟର ପୁଅ ବୋଲିକିରି ଆମେ କେମିତି ଗର୍ବେ କହିପାରମା? ସେଥିର୍ ଲାଗି ମୁଇଁ ସମସ୍ତଙ୍କୁ ଇନେ ଯାହା ଅଛୁ ସମସ୍ତଙ୍କୁ ଅନୁରୋଧ କରୁଛେ, ସଭିଏ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ଲାଗି ପ୍ରାଣପଣେ ଲାଗି ପଡୁ। ଇ ପ୍ରକାର ମୁଇଁ ରିକ୍ୱେଷ୍ଟ ସମସ୍ତଙ୍କୁ କରିମି। ତ ଆର୍ ଗୋଟେ କଥା ମୁଇଁ କହୁଛେ ଯେ ମୁଇଁ ଆସମି କି ନାଇଁ, ଆସମି କି ନାଇଁ ବୋଲି ହଉଥିଲି, କାହିଁ ଲାଗି ମୋର ବହୁତ କାମ ଅଛେ। ମୋର ଝି ବିହାଘର ପାଖେଇ ଆସୁଛେ, ଏକଲା ଲୋକ ଘରେ ଆର୍ ମେଲ ପର୍ସନ କେହି ନାହିଁ। ମୋର ଦୁଇଟା ଝିଅ, ଗୋଟେ ଝିଅ ବାହା ହେଲାନ ଆର୍ ଗୋଟେ ଝିଅ ବିହା ହେବା। ତ ଇନେ ସମସ୍ତଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛେ ଆର୍ ରିକ୍ୱେଷ୍ଟ ପୁରା କରୁଛେ, ପୁରା ଅନ୍ତର ଭିତରୁ କହୁଛେ, ମାର୍ଚ୍ଚ 6 ତାରିଖ ଦିନ ମୋର ଝିର ବିହା ରାତ ବେଲା। ତ ମୁଇଁ ଗ୍ରୁପରେ ଛାଡ଼ିବି, ସମସ୍ତଙ୍କର ପାଖକେ ଏକଲା ଲୋକ ପହଞ୍ଚି ପାରବାଟା ସମ୍ଭବ ନୁହେଁ। ସାଡ଼େ ଚାକିରି ଅଛେ, ବିହାଘର, ଏକଲା ପୁରୁଷ ଲୋକ ଘର, ତ ସବୁଆଡ଼େ ପହଞ୍ଚି ନାଇଁ ପାରେ। କେତେ ଜାଗାରେ ହ୍ୱାଟ୍ସଅପ୍ ବି କରମି, ଗ୍ରୁପରେ ଛାଡ଼ିମି। ତଥାପି ଇନେ ମୁଇଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛେ, ସେନେ ଯେତେବେଳେ ଦେଖିମି ବଡ଼ାଟେ ଉତ୍ସବ ହେମି। ସେଥିର୍ଲାଗି ମୋର ନିମନ୍ତ୍ରଣ ରକ୍ଷା କରି ସେନକେ ଯଦି ପହଞ୍ଚି ପାରତେ ସତେ ଗହ ଗହ ହେମି, ବହୁତ ଖୁସି ଲାଗବା। ରହୁଛେ।
ଧନ୍ୟବାଦ ଆଜ୍ଞା। ତ କୁହାଯାଏସି ଯେ ମାର ଆଖିରୁ ଯଦି ଆଖଲ ଥିପି ପଡୁଛେ ଆର୍ ଆମେ ତାର ପୁଅ ମାନେ ହେଇକି ଲହ ନାଇଁ ପୋଛି ପାରବା, ତ ଠିକ ଆମର ପୁଅ ହେବାର ତ ସେଥିର୍ଲାଗି ଆମେ ମା ମାଟିର ପୁଅ ହିସାବରେ ଯଦି ଗୌରବ କରୁଛୁ, ତାର ଭାଷାକେ ତ ସମ୍ମାନ ଦେବା ନିହାତି ଭାବରେ ଆବଶ୍ୟକତା ରହିছে। ଆଗେ ଯେନ୍ଟା କହୁଥିଲେ କୋଶଲି ଆଉ ସମ୍ବଲପୁରୀ କଥା, ଯେ ନିଶ୍ଚିତ ଭାବରେ ଆମେ ଆମର ଅନ୍ତର ଭିତରେ ଆମେ ଗ୍ରହଣ କରି ନେବାର କଥା ଯେ ଆମର ଭାଷା କୋଶଲି, ଆମର ରାଇଜ ବି ହେବା କୋଶଲି। ତ କିଛି ଦିନ ତଲେ ଆମେ ପୂର୍ବ ଓଡ଼ିଶାକେ ଯାଇଥିଲୁ, କିଟ୍ ବିଶ୍ୱବିଦ୍ୟାଳୟକେ। ଇତି ସାମନ୍ତ କୁନି କଥାର ସମ୍ପାଦିକା ସେ ଆମକୁ ଡାକିଥିଲେ ଯେ ଆମର ଇନେ ସମ୍ବଲପୁର ବାଲେ ଆମକୁ ଯେତିକି ବିରୋଧ କରୁଛନ୍, ଯେତିକି ମାତ୍ରାରେ ବିରୋଧ କରୁଛନ୍, ସେତିକି ମାତ୍ରାରେ ପୂର୍ବ ଓଡ଼ିଶାରେ ଆମର କୋଶଲି ଭାଷାକେ ସମ୍ମାନ ଦଉଛନ୍। ବହୁତ ଖୁସି ଲାଗଲା। ଅଖୋଜ ଆଜ୍ଞା, ରଞ୍ଜନ ସାର୍ ଆର୍ ମୁଁ ଯାଇଥିଲୁ, ଆମର କଦମଫୁଲ ପତ୍ରିକା, ଘଟ ପତ୍ରିକା ନେଇକି ଯାଇଥିଲୁ। ତାପରେ ସଂଗୃହୀତ ପତ୍ରିକା ମାନେ ବି ନେଇକି ଯାଇଥିଲୁ ଯେ ସେମାନେ ଦେଖିକିରି ସେନ ଲୋକମାନେ ଏତେ ମାତ୍ରାରେ ଖୁସି ହଉଥିଲେ ଯେ ନାହିଁ ନଥିବା। ଇଭିନ୍ ଆମେ ଯେନ୍ ସଂଗୃହୀତ ପତ୍ରିକା ଗୁଡାକ ନେଇଥିଲୁ, ସେଟା ସେମାନେ କିଣିକି ନେବାର ଲାଗି ଇଚ୍ଛା କରୁଥିଲେ, କିନ୍ତୁ ଆମେ ଯେହେତୁ ଏଟା ସଂଗୃହୀତ ହେଇଥିଲା, ଆମେ ମନା କରୁଥିଲୁ। ତ ଏତେ ସମ୍ମାନ ମିଳୁଥିଲା ଯେନ୍ଟା କି ଆମର ଅଞ୍ଚଳରେ ଆମକୁ ଏତିକି ସମ୍ମାନ ଦିଏ। ଆମେ ଆମର ମନ ଭିତରେ ଭାବୁଛୁ ଯେ କଟକିଆ କି ପୂର୍ବ ଓଡ଼ିଶା ଲୋକ ଆମକୁ ବିରୋଧ କରୁଛନ୍, କିନ୍ତୁ ଆମେ ଯେ ଅନୁଭବ କଲୁ ସେଦିନ ଯେ ଆମକୁ ସମ୍ବଲପୁରୀ ବା ସମ୍ବଲପୁର ଅଞ୍ଚଳର ଲୋକମାନେ ଯେତିକି ଆମକୁ ବିରୋଧ କରୁଛନ୍, କୋଶଲି ଲୋକମାନଙ୍କୁ, ଆମେ ଯେମାନେ କୋଶଲି ଭାଷା ବର୍ତ୍ତି ଦିଗରେ କାମ କରୁଛୁ, ସେନେ ସେମାନେ ସେତିକି ନାଇଁ କରେ, ବରଂ ସେମାନେ ଆଦର କରୁଛନ୍। ଆର୍ ସେମାନେ ଆଉ ଗୋଟେ ଅଛନ୍ ଲୋହରାଖଣ୍ଡି ଗୋଟେ ସାହିତ୍ୟ ଅନୁଷ୍ଠାନ ଅଛନ୍, ଯେନ୍ କି ତାଙ୍କର ଗୋଟେ ପୁସ୍ତକ ପରିଚୟ ବା ଗୋଟେ ମ୍ୟାଗାଜିନ୍ର ପରିଚୟ ସେ ବନେଇছে ଗୋଟେ ବହିଟେ, ସେନେ ଆମର ପତ୍ରିକାର ନାଁ ବି ସ୍ଥାନ ଦେଇଛନ୍। ତ ସେମାନେ ଯଦି ତାଙ୍କର ଭିତରେ ସେନ୍ତା ବିଦ୍ୱେଷ ଭାବ ଥିତା, ତ ସେମାନେ ନିଶ୍ଚିତ ଭାବେ ଏଟା କୋଶଲି ପତ୍ରିକାର ପଶ୍ଚିମ ଅଞ୍ଚଳର ପତ୍ରିକା ବୋଲିକି ସେମାନେ ଭାବିକି ସ୍ଥାନ ନାଇଁ ଦେଇଥାନ୍ତେ। ତ ସେଟା ବି ଦେଖିକି ସେ ଜାଣିକରି ଖୁସି ଲାଗଲା। ତ ନିଶ୍ଚିତ ଭାବରେ ସେଥିର୍ଲାଗି ଯେନ୍ତା କହିସନ୍, ଭାଇ ଭାଇ ଭିତରେ ଯଦି ଲାଗଲା ବୋଇଲେ ଆର୍ ତିନି ନମ୍ବର ଲୋକଟା ସେଥିରେ ଫାଇଦା ନେବାର। ଠିକ ସେନ୍ତା କଥା ଯେ ଆମର ଭିତରେ ବିବାଦ ନାଇଁ ରଖିକିରି, ଆମେ ଆମର ଭିତରେ ସହଯୋଗ ରଖିକିରି ଯଦି ଆମେ ଚଲତା, ଆଗକେ ଯାଇତା, ତ ସମ୍ବିଧାନରେ ସ୍ଥାନ ପାଇବାଟା ଏତେ ଦିନ ଡେରି ନାଇଁ ଲାଗତା କି ଆମର ଭିତରେ ଏତେ ବିବାଦ ନାଇଁ ହେତା କି ଆମର ଭିତରେ ଯେନ୍ କଳି ଲାଗୁଛେ ବା ସେ ସମ୍ବିଧାନ କେ ବା ରାଜକୀୟ ସ୍ଥାନ କେ ଆମର ମେସେଜଟା ପହଞ୍ଚିବାର ଲାଗି ଡେରି ହଉଛେ, ସେଟା ନାଇଁ ହେତା। କାହିଁ ଲାଗି ଯେନ୍ତା କକଡ଼ା ଲେଖେନ୍, କକଡ଼ାର ଗୋଡ଼ ଲେଖେନ୍ ହେଲେ କାଁ ହେବା ଯେ କକଡ଼ା ଯେନ୍ତା ଗୋଟେ ଆଗକେ ଯାଉଥିବା ଆର୍ ଗୋଟେ ଗୋଡ଼ ଘିଚି ଦେସି, ସେନ୍ତା ଆମର ମେସେଜଟା ତାଙ୍କ ନିକେ ଗଲେ ସେମାନେ ଆମର ଗୋଡ଼ ଘିଚି ଦଉଛନ୍, ତାଙ୍କର ମେସେଜଟା ସେନକେ ଗଲେ ଆମେ ଗୋଡ଼ ଘିଚି ଦଉଛୁ। ଯାର ଫଳରେ କାଁ ହଉଛେ, ଯେନ୍ଟା ହେବାର କଥା ବି ନାଇଁ ହେବାର କେ ଆମର ଭିତରେ ମାର ଲାଗଲେ କାଁ ହେବା? ତ ସେଥିର୍ଲାଗି ଆର୍ ଗୋଟେ କଥା ମୁଁ ଅନୁରୋଧ କରମି। ତ ନିଶ୍ଚିତ ଭାବରେ କବି ହଉ, ଲେଖକ ହଉ, ନିଶ୍ଚିତ ଭାବେ ଯିଏ ଯେନ୍ ଦିଗରେ ଚାହୁଁଛନ୍ ତ ଲେଖବା ଲେଖୁଛନ୍, ସେଟା ଆମେ ଜାଣୁଛୁ। ତ ଏବେ ଆମର ପଶ୍ଚିମ ଓଡ଼ିଶାର ନାଟ୍ୟକାର ବୋଇଲେ ଚନ୍ଦ୍ରାବତୀ ନାନୀଙ୍କର ନାଁ ଯେନ୍ତା ପହିଲା ଆଇସି, ସେନ୍ତା ଆର୍ ଆମେ ଏନ୍ତା ହିସାବରେ ସାହିତ୍ୟ ସୃଷ୍ଟି କରୁ ଯେ ଆମର ଗୋଟେ ଅଲଗ ପହଚାନ ହେବା। ଆର୍ ସେଟା ଖାଲି ଲେଖିଦେଲେ କିମ୍ବା ରହିଗଲେ ନାଇଁ ହୁଏ। ଆମର ଭାଷାର, ଆମର ସଂସ୍କୃତି ଆମେ ପରିଚୟ ସୃଷ୍ଟି କରବାର ଲାଗି ଆମର କୋଶଲି ଭାଷା ସମ୍ପଦକେ ଆମେ ବୃଦ୍ଧି କରବାକେ ପଡବା। ତ ସେଦିନ ଆମେ ଯେନ୍ ଗଲୁ, ସେନେ ଆମକୁ ଡିମାଣ୍ଡ କରୁଥିଲେ, ଆମର ଅଞ୍ଚଳର ଇତିହାସ କଥା ଡିମାଣ୍ଡ କରୁଥିଲେ, ଆମର ଅଞ୍ଚଳର ସଂସ୍କୃତି କଥା ଡିମାଣ୍ଡ କରୁଥିଲେ ପୂର୍ବ ଓଡ଼ିଶାର ଲୋକମାନେ ଆମର।
ହରି ଓମ୍, ହରି ଓମ୍।
ତ ସେନେ ଡିମାଣ୍ଡ କରୁଥିଲେ ଆମକୁ ଯେ ଆପଣଙ୍କର ଅଞ୍ଚଳ ସଂସ୍କୃତି ପରମ୍ପରା କଥା କେନେ ଲେଖା ହେଇছে ବହି ଅଛି କାଁ? ଆପଣଙ୍କର ଅଞ୍ଚଳ ଇତିହାସ ଲେଖା ହେଇଥିବାର ବହି ଅଛି କାଁ? ଆମକୁ କହୁଥିଲେ। ଜଣେ ଆଜ୍ଞାଙ୍କର ସାଙ୍ଗେ ଭେଟ ହେଲୁ, ସତ୍ୟନାରାୟଣ ବହିଦାରଙ୍କର ଇତିହାସ ଖୋଜୁଥିଲେ, ତାଙ୍କର ଜୀବନୀ ଖୋଜୁଥିଲେ, ତାଙ୍କର ବେଶୀ ଲେଖା ହେଇଥିବାର ବହି ଖୋଜୁଥିଲେ। ତ ସେନେ ଯେତେବେଳେ ଗୋଟେ ଛୋଟିଆ ମୁଇଁ ଜୀବନୀ ବହି ଲେଖିଥିଲି, ଆଉ ଗୋଟେ ବହିଟା ଥିଲା ଆମର ପାଖେ, ସେଟା ସଂଗୃହୀତ ବହି ଥିଲା, ସେଟା ଦେଇ ନାଇଁ ପାରିଲୁ। ତାପରେ ସେ ସତ୍ୟନାରାୟଣ ବହିଦାରଙ୍କର କଥା ଯେତେବେଳେ କହିଲେ, ତ ସେତେବେଳେ ଆମେ ଦେଲୁ। ଛୋଟ ବହି ଚଟୁ ଥିଲା, ସେ ବହୁତ ଖୁସିରେ ନେଲେ। ତ ସେ ବେଲେ ତାର ମୂଲ୍ୟ କେତେ ଦେବି କହିଲେ। ଆଜ୍ଞା, 30 ଟଙ୍କା ଲିଖିତ ମୂଲ୍ୟ ଅଛି, ଆପଣ 20 ଟଙ୍କା ଦେବେ ବୋଲିକରି କହିଲେ। ସେ କହିଲେ ନାଇଁ।
ତାଙ୍କର ଏନ୍ତା ବ୍ୟକ୍ତିତ୍ୱ ଅଛେ, ଇଏ ଏନ୍ତା ସ୍ଥାନରେ ଅଛନ୍, ଏଥିରେ କୌଣସି ପ୍ରକାର ମୂଲ୍ୟ ଦିଆଯାଏ ନାଇଁ ପାରେ। ସେଥିଲାଗି ସେ 100 ଟଙ୍କା ମୋର ପକେଟରେ ଭର୍ତ୍ତି ଦେଲେ। ମୁଁ କହିଲି, ନାଇଁ ସାର୍, ତାର ବାକି ପଇସା ନେଇଯାଅ। ସେ କହିଲେ, ନାଇଁ ନାଇଁ, ତାକୁ 100 ଟଙ୍କାର ମୂଲ୍ୟରେ ତାକୁ କିଣା ଯାଇ ନାଇଁ ପାରେ, ତାର ମୂଲ୍ୟ 100 ଟଙ୍କା ନୁହେଁ ବୋଲିକରି କହିଲେ। ତ ସେନ୍ତା ପୂର୍ବ ଓଡ଼ିଶାର ଲୋକମାନେ ବି ଅଛନ୍, ଯେମାନେ ଆମର ଭାଷା, ସଂସ୍କୃତି, ପରମ୍ପରାକେ ସେମାନେ ସମ୍ମାନ ଦଉଛନ୍, ସେମାନେ ଖୋଜୁଛନ୍, ଆମର ଇତିହାସ ଖୋଜୁଛନ୍, ଆମର ସଂସ୍କୃତିକେ ଖୋଜୁଛନ୍। ତ ସେ ଧରଣର ଲେଖା ଆମେ ଲେଖବାର ଦରକାର ଆଉ ସେ ଧରଣର ସାହିତ୍ୟ ସୃଷ୍ଟି କରବାର ଦରକାର, ଯେନ୍ଟା କି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚି ପାରବା ଆର୍ ଆଦର ହେବା। ଆର୍ ଆମେ ଆଜି କବିତାଟେ ଲେଖିଦେଲା, ସକାଳ ପାଇଲେ ସେଟା ନାଇଁ ଥିବା, କିଛି ଲାଭ ନାଇଁ ନ। ସେଥିଲାଗି ଯାହା ସୃଜନ କରୁଛୁ, ସେ ସୃଜନକେ ନିଜ ଲିଖିତ ରୂପକେ ଆମେ ଗୋଟେ ବହି ପ୍ରକାଶିତ କର୍ମା, ଯେନ୍ଟାକି ଆମର କୋଶଲ ସାହିତ୍ୟର ଗୋଟେ ଭଣ୍ଡାରକେ ବୃଦ୍ଧି କରବାର ସାହାଯ୍ୟ କରବା। ତ ସେଥିର୍ଲାଗି ଆମେ ସଂକଳ୍ପ ନେଇଥିଲୁ ସେ ଜାଗାରେ ନ ଅଖୋସ ଆଜ୍ଞା, ମୁଇଁ ଆଉ ରଞ୍ଜନ ଆଉ ସେ ସା ଭାଇ, ଯେ ଆମେ ଆମର ହାତରେ ଗୋଟେ ପ୍ରକାଶନ କର୍ମୁ। ଆଉ ଯେନ୍ କବି ହଉ କି ଲେଖକ ହଉ, ପୂର୍ବ ଓଡ଼ିଶାରେ ହଉ, କୌଣସି ପ୍ରକାଶନରେ କଲେ ଯେନ୍ଟା 20,000, 25,000, 30,000 କମ ହେଲେ ପ୍ରକାଶନ କରି ନାଇଁ ପାରବା। ଅତି ଶସ୍ତା ଦାମରେ, ଅତି କମ ମୂଲ୍ୟରେ ଆମେ କବିମାନଙ୍କୁ ସୁଯୋଗ ଦେମୁ ଯେ ପଶ୍ଚିମ ଓଡ଼ିଶାର ଯେନ୍ମାନେ ନୂଆ ନୂଆ କଲମ ଧରୁଛନ୍, ସେମାନଙ୍କର ବହି ସୃଷ୍ଟି କରିକି ତାହାକୁ ଆଗ୍ରହୀ କରିକି ପ୍ରକାଶନ କରବାର ଦାୟିତ୍ୱ ନେଉଛୁ ବୋଲିକରି ଆମେ ସେଦିନ ସଂକଳ୍ପ କରିଥିଲୁ। ଆଉ ନିଶ୍ଚିତ ଭାବରେ ପ୍ରକାଶନ ହେବା। ଆପଣମାନେ ଆପଣ ଲେଖନୀ ଚାଳନା କରି ଚାଲୁନ୍, ଆମେ ନିଶ୍ଚିତ ଭାବେ ତାହାକେ ବହି ଆକାର ପ୍ରକାଶ କରବାର ଦାୟିତ୍ୱ ନେବୁ। ଦୁଇ ନମ୍ବର କଥା ହେଲା, ଆର୍ ଗୋଟେ କଥା, ବହିକେ ମୁକଲାନ କରବାର ଲାଗି ବି ଖର୍ଚ୍ଚା ଲାଗ୍ସି। ବହିଟେ ହେଇଯିବା, ଲୋକମାନଙ୍କର ପାଠକମାନକେ ପହଞ୍ଚିବା କି ନାଇଁ ପହଞ୍ଚିବା, ସେଟା ବିଚାର କରିକିରି ଅନେକ ଲେଖକ କବିମାନେ ଦ୍ୱନ୍ଦ୍ୱରେ ଥିସନ୍। ତାର ଲାଗି ବି ଆମେ ଗୋଟେ ସୁଯୋଗ ସୃଷ୍ଟି କରୁଛୁ ଯେ ବଛରକ ଦୁଇ ଖା ଆମେ ପ୍ରୋଗ୍ରାମ କରୁଛୁ, ଯେନ୍ଟା କି କଦମ ଫୁଲ ସାହିତ୍ୟ ସଂସଦ ବୀର ମହାରାଜ ପ୍ରେସ କୋଶଲି ସାହିତ୍ୟ ପତ୍ରିକା ବାହାରୁଛେ। ସେ ପତ୍ରିକା ମାଧ୍ୟମରେ ଆମେ ସ୍ୱାଗତ କରୁଛୁ ପ୍ରତ୍ୟେକ କବି ଲେଖକ ମାନଙ୍କୁ ଯେ ସେଇ ସମୟରେ ଆମେ ବହି ମୁକଲାନ କରବାର ସୁଯୋଗ ସେମାନଙ୍କୁ ଦେବୁ। ତ ସେଥିଲାଗି ଆପଣମାନେ ଯେନ୍ ସାହିତ୍ୟ ସୃଷ୍ଟି କରୁଛନ୍, ଯେନ୍ ସର୍ଜନା କରୁଛନ୍, ଅନ୍ତର୍ନିହିତ ଶକ୍ତିକେ ଜାଗ୍ରତ କରାଉଛନ୍ ଆଉ ସେଟା ବହି ମାଧ୍ୟମରେ ପ୍ରକାଶ କରିବା ଲାଗି ପ୍ରୟାସ କରୁନ୍, ସେଥିରେ ଆମେ ପୂର୍ଣ୍ଣ ମାତ୍ରାରେ 100% ସହଯୋଗ କରମୁ। ଅତି କମ ମାତ୍ରାରେ କାଗଜ ଖର୍ଚ୍ଚ, ପ୍ରିଣ୍ଟ ଖର୍ଚ୍ଚ ଯେତିକି ଲାଗବା ସେତିକି ମାତ୍ରା ଆମକୁ ପ୍ରଦାନ କଲେ ନିଶ୍ଚିତ ଭାବରେ ଆମେ ବହି ପ୍ରକାଶ କରବାର ସହଯୋଗ କରମା। ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରକାଶନ କରବାର ଲାଗି ଆମେ ନିହାତି ଭାବରେ ଯେନ୍ ସଂକଳ୍ପ ନେଇଛୁ, ସେଟା ଆମର ମାନଙ୍କର ଭିତରେ ଥିବା କବିମାନଙ୍କର ସହଯୋଗ 100% ରହି ସାରିଲେ ଯାଇକରି ହେଇପାରବା, ଆମର ଭାଷା, ସାହିତ୍ୟ, ସଂସ୍କୃତିରେ ବଢ଼ତି ହେବା। ଆର୍ ଗୋଟେ କଥା କହିମି, ଯେନ୍ତା ଆମେ ଅନୁଭବ କଲୁ ପୂର୍ବ ଓଡ଼ିଶାକେ ଯାଇକରି ଯେ ଆମର ଡିମାଣ୍ଡ କାଣା ଅଛି କବିମାନଙ୍କର, କି ଆମର ସାହିତ୍ୟ ଲାଗି ଡିମାଣ୍ଡ କାଣା ଅଛି, ଆମେ ରିସର୍ଚ୍ଚ କରବାକେ ପଡ଼ବା, ରିସର୍ଚ୍ଚ ଧର୍ମୀ ଲେଖବାକେ ପଡ଼ବା, ଆମର ଆବଶ୍ୟକତା କାଣା ଅଛି ସେଟାକେ ଅନୁଭବ କରିକି ଲେଖା ଲେଖବାକେ ପଡ଼ବା। ଆର୍ ଯେନ୍ କବି କବିତା ଲେଖୁଛୁ ଲେଖୁ, ତାର ମାନେ ନୁହେଁ ଯେ ସେଥିରେ ସୀମିତ ରହିଗଲେ ନାଇଁ ହୁଏ, ଆଉ ଭିତରକେ ଯିବାକେ ପଡ଼ବା। ଆମର ଭାଷା ସାହିତ୍ୟର ବର୍ଣ୍ଣମାଳା କାଣା ଅଛି, ଆମର ଭାଷା ସାହିତ୍ୟର ଗ୍ରାମାର କାଣା ଅଛି ବା ବ୍ୟାକରଣ କାଣା ଅଛି, ପହିଲା ତାହାକେ ଧର୍ମା। ଆମର ଭାଷାର ଚିହ୍ନା ଚିହ୍ନଲେ ଯାଇକରି ସେଟା ହେବା ଆର୍ ମାନକ ରୂପରେ ନେବା। ମାନକ ରୂପ ନେବାର ଲାଗି ହେଲେ ପହିଲା ନିଜର ପରିଚୟ ନିଜକୁ ଜାଣବାକେ ପଡ଼ବା। ଆମେ ଯଦି ନାଇଁ ଜାଣିଥିବା ଆମର ବର୍ଣ୍ଣମାଳା କାଣା ଅଛି, ଆମର ଭାଷାର ଅକ୍ଷର କାଣା ଅଛି, ଆମେ ଯଦି ନାଇଁ ଜାଣିଥିବା, ତାର ବ୍ୟବହାର କେନ୍ ଜାଗାରେ କେନ୍ସି ହେସି ନାଇଁ ଜାଣି ପାରୁଥିବା, ତାହେଲେ ଆମର ଲେଖାର ମାନକ ନାଇଁ ହୁଏ, ଆମେ ବହୁତ ପଛେ ପଡ଼ିଯିମା। ସେଥିଲାଗି ଆମେ ସେଟାକେ ଲକ୍ଷ୍ୟ କରିକିରି ନିଶ୍ଚିତ ଭାବରେ ଆମେ ଖୁଜମା, ବହୁତ କିଛି ଜିନିଷ ଅଛି। ତ ସେଥିର୍ଲାଗି ମୁଇଁ ଆଉ ଥରେ ଆପଣମାନଙ୍କୁ ମୋ ହୃଦୟ ଭିତରୁ କହୁଛେ ଯେ ଆପଣମାନେ ଲେଖୁନ୍, ସମସ୍ତେ ଲେଖୁନ୍। ଆଉ ସିଆନ ମାନଙ୍କୁ ବି ଅନୁରୋଧ କରୁଛେ ଯେ ଆମର ମାନଙ୍କର ଉପରେ ଆଶୀର୍ବାଦର ହାତ ରଖିଥାଉନ୍ ଆର୍ ଆଗକେ ବାଟକେ ଯିବା, ଆଗକେ ଯିବାର ଲାଗି ଆମକୁ ସୁଯୋଗ ସୃଷ୍ଟି କରୁନ୍ ଆଉ ଟହକାଉଥାଉନ୍। ତ ତାରପରେ ଆମେ ଧନ୍ୟ ମନେ କରମୁ ତାଙ୍କର ସେ ଉପରେ ମୁଡ ଉପରେ ଦେଇଥିବାର ହାତକେ ଦେଖି ଦେଖି, ସେ ଆଶ୍ରାଟେ ଅଛେ ବୋଲିକିରି ଭାବି ଭାବି ଆମେ ବହୁତ ଆଗକେ ଯିମୁ। ଆର୍ ଯେନ୍ଟାକେ ଅସାଧ୍ୟ ବୋଲି ଭାବୁଛୁ, ସେ ସାଧ୍ୟ କରବାର ବି ଯୋଜନା କରମୁ। ଯେନ୍ଟାକି ଆସି ଶେଷ ପର୍ଯ୍ୟାୟରେ ଖୁଜି ହେଇପାରବା କି ନାଇଁ ହେଇପାରେ ବୋଲିକି ଆମର ରଞ୍ଜନ ସାହେବ ଭାଇ ବାରମ୍ବାର ମତେ ଫୋନ କରୁଥିଲେ, ଏନ୍ତା ହେଲା, ସେନ୍ତା ହେଲା, ସେ କଟିଗଲେ, ଇଏ ହଁ ବୋଲୁଥିଲେ, ସେ ନାଇଁ ବୋଲୁଥିଲେ, ଆଉ ଏତି କମ ହେଲେ କେନ୍ତା କର୍ମା, କାଣା କର୍ମା।
ନିଶ୍ଚିତ ଭାବରେ ନିଆଗଲା ନିଷ୍ପତ୍ତି ଯେ ଆମର 5ଟା ଫ୍ୟାମିଲି ପଛେ ହଉ ନିଶ୍ଚିତ ଭାବରେ କରାହେବା। ଆଉ ସେତାର ଭିତରେ ସେ କେତେ ଦହଗଞ୍ଜ ହେଇଛନ୍ ଆର୍ କେନ୍ତା ସମସ୍ୟା ହେଇଛେ, ସେଟା ମୁଁ ରଞ୍ଜନ ଭାଇଙ୍କୁ କହିମି ଯେ ସେ ସମସ୍ୟାଟା ନାଇଁ ହଉ ଆଗକେ ଆର୍ ନେକ୍ସଟ ଆସନ୍ତା ବର୍ଷମାନଙ୍କୁ କେମିତି ଆମେ ସୁରୁଖୁରୁରେ କରିପାରମା। ତ ସେ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅନୁରୋଧ କରିବି, ଆପଣଙ୍କୁ ସଂକ୍ଷିପ୍ତ ବିପଦ କହିବେ ସେ କେନ୍ ପ୍ରକାର ସମ୍ମୁଖୀନ ହଉଛେ, ଆରେ ଥର ଯିଏ ଅର୍ଗାନାଇଜର ହେବା, ଯିଏ ସଂଯୋଜନା କରବା, ସେ ନିଶ୍ଚିତ ଭାବରେ ସେ ସମସ୍ୟାର ସମ୍ମୁଖୀନ ନାଇଁ ହଉ। ସେଥିଲାଗି ମୁଇଁ ରଞ୍ଜନ ଭାଇକୁ କହୁଛେ ସେ ଦୁଇପଦ କହିବେ।
ଏଖେ ଥରେ କେ ମୋର୍ ଠାନୁ ବଡ଼ ବଡ଼ ଖିଆ ଯେତେ ଅଛନ୍ ସମକୁ ମୁଡ଼ିଆ, ଆର୍ ମୋର୍ ତ ଯେନ୍ ଛୁଆ ଛୁଆ ମାନେ ଅଛନ୍ ସମକୁ ମୋର୍ ଆଶୀର୍ବାଦ। ଯାହା ବି ହଉ, 3 ମାସ ଧରି କରି ଏତ୍କି ବଡ଼ ପରିଶ୍ରମ କରା ହେଇଥିଲା, ଏତ୍କି ଲୋକକୁ ଦେଖିକରି ସେ ସବୁ ଯାକର ଦୁଃଖ ଭୁଲି ହେଇଯାଉଛେ, ଛାତିଟା ଫୁଲି ଯାଉଛେ, ବହୁତ ଗହ ଗହ ଲାଗୁଛେ ଯେ ଏତ୍କି ଲୋକ ଜମା ହେଇପାରିଲା। ଭଗବାନ ଆମକୁ ଗୋଟେ ଏନ୍ତା ସମ୍ପର୍କ ଜୁଡ଼ି ଦେଇଛନ୍ ନା ଆମର ଚିହ୍ନାର କି ଜନାର କି ଲୋକ କି ବାକ, ଭଗବାନ ଏନ୍ତା ଗୋଟେ ଆମକୁ ଦେଇଛନ୍ କଲା, ସେଥିର ମାଧ୍ୟମରେ ଆମେ ରକ୍ତ ଲଗା ଭାଇ ଠାନୁ ବି ଆମର ବେଶୀ ସମ୍ପର୍କ ଅଛି। ସେଥିର୍ ଲାଗି ତ ଏଭଳିକିରି ଯିଏ ଯେତେ ଦୂରେ ଥିଲେ ବି ଆମକୁ ସବୁ ଟାନି ଆନି ପାରିଛେ। ଯାହା ବି ହଉ, ଇହାଦେ ଯେନ୍ ନମ୍ବର 3 ନମ୍ବର ପାଉଚକେ ଆମେ ଚଗିଛୁ, ଲାଗୁଛେ ଯେ ସତ ଯେନ୍ତା ବନେ ଟିକେ ଟିକେ ଆଗକେ ଗଲା ଗଲା ଭଳିଆ ଲାଗୁଛେ। ମନଟା ଏହା ଉତିର୍ଜିଆ ହେସି କାଏଁଥିର୍ ଲାଗି ବୋଇଲେ ସବେ ହୋ ହେଇକରି ଯଦି ପଛାଡୁ ଯଦି ଟେକେନଟେ ଦେଲେ, ଟିକେ ଠେଲାଟେ ଦେଲେ ଆର୍ ଟିକେ ଔଷଧ ଲାଗତା। ଯାହା ବି ହଉ, କଥାରେ ବି ଅଛେ, ଗୁଟେ ଖାଡ଼ିକେ ଯେନ୍ତା ଭାଙ୍ଗି ହେସି, ଯଦି ବନେ ବଡ଼ ଖାଡ଼ିକେ ଯଦି ମୁଠା କରିଦେମା ବୋଲେ ସେ ଖାଡ଼ି ମାନଙ୍କୁ ଭାଙ୍ଗି ନା ହୁଏ। ହେନ୍ତା ଜଣେ ଦୁଇ ଜଣ ଯଦି ଆମେ ଏଥିରେ ଏନ୍ତା ଆକ୍ଟିଭ ରହମା, ଟିକେ ଯେନ୍ତା କଲେ ଦୁର୍ବଳିଆ ରହିଯିବ। ସଭେ ଯଦି ଆମେ ଏକାସାରି ହୁକାର ଦେମା, ଯେନ୍ତା କଲେ ବି ଆମର ଏଇ କୋଶଲ ରାଜ ଦୁଲକି ଯିବା, ଆମର ଭାଷାର ଆମର ମାଟିର ତହକ ରହବା, ମାନ୍ୟତା ପାଇବା। ଯାହା ଇଥର ଯେନ୍ତା ବି ହେଇଛେ ବହୁତ ବଢିଆ ହେଇଛେ। ମନ ଲାଗୁଥିଲା ଘା କାଲି ପରଦିନ ଟିକେ ଦୁର୍ବଳିଆ, ବାକି ଇ ସମକୁ ଦେଖିଲା ବେଲକେ ସବୁ ଯାକର ଭୁଲି ହେଇକିରି ବହୁତ ଉଷଦ ଲାଗଲା, ବହୁତ ଖୁସି ଲାଗଲା। ବାକି ସଭେ ଯାକର ଯଦି ଆଗରୁ ଯଦି ତହକ ଏତ୍କି ଦେଲେ ଆର୍ ଟିକେ ବହୁତ ଖୁସି ଲାଗତା। ଯେହେତୁ ସମୟ ଦୂର ଅଧିକା ହେଲା ନା, ମୁଇଁ ଅଧିକା ଟାଇମ୍ ନାଇଁ ନିଏ। ବାକି ସଭେ ତହକ ଦେଇକରି ସଭେ ପଢ଼ାବାର ଲାଗି ମନଟା ବି ବହୁତ ବଢିଆ ଲାଗୁଛେ। ଆର୍ ସଭେ ଆର ବର୍ଷକେ ବି ଆର୍ ଟିକେ ତହକ ଦେବେ ବୋଲିକରି ଆର୍ ଆଶା ସଭେ ଯାକର ଲାଗିକରି ଏଥିରୁ ଆର ଟିକେ ଭଲ ଭାବରେ ହେବା ସେ ଚେଷ୍ଟା କର୍ମା ବୋଲିକରି ମୁଁ ଆଶା କରୁଛେ ଆର୍ ସମକୁ ବିନତି କରୁଛେ। ଜୁହାର।
ତ ମୁଇଁ ନାଇଁ କହିବାର କଥା ଯେ ଖାଲି ଟିକେ ସୂଚନା ଟିକେ ଦଉଛେଁ। ସୂଚନା ଟିକେ। ସମ୍ବଲପୁରୀ ଭାଷାର ଜନକ ହଉଛନ୍ ସତ୍ୟନାରାୟଣ ବହିଦାର, ତାଙ୍କର ଘର ବି ସୋନପୁର। ଆର୍ କୋଶଲି ଭାଷାର ଜନକ ହଉଛନ୍ ଡକ୍ଟର ପ୍ରୟାଗ ଦତ୍ତ ଯୋଶୀ, ଖଡ଼ିଆଲ ତାଙ୍କର ଘର। ତାହେଲେ କୋଶଲି ଭାଷାର ଜନକ ସେ, ଏମାନେ ସମ୍ବଲପୁରୀ ଭାଷାର ଜନକ ବୋଲି କହୁଛନ୍। ତ ଆମେ କାହାକେ ନେବା, ମୁଁ ଟିକେ କନଫ୍ୟୁଜରେ ପଡୁଛେଁ। ସେଟା କେନ୍ତିକିରି ହେବା, କିଏ ଆଗ ଜନ୍ମ ନେଇଛନ୍, କିଏ ପହଲା ଆରମ୍ଭ କରିଛନ୍, ସେଟାକେ ଆମକୁ ଟିକେ କନଫ୍ୟୁଜ ତାକେ ଦୂର କରବାର୍କେ ପଡ଼ବା ନିହାତି ଭାବରେ। ଡକ୍ଟର ପ୍ରୟାଗ ଦତ୍ତ ଯୋଶୀ ନା ଆମର ସତ୍ୟନାରାୟଣ ବହିଦାର ହେଲେ, ସତ୍ୟନାରାୟଣ ବହିଦାର ହେଲେ ବି ତାଙ୍କର ଘର ସୋନପୁର, ତେଣୁ କୋଶଲ ଭାଷା। ତାରପରେ ଆର୍ ଗୋଟେ ସୂଚନା ଦଉଛେଁ, ମୋର ନାଁ ଯଜ୍ଞେଶ୍ୱର ବିଶି। ମୁଇଁ ଯଜ୍ଞେଶ୍ୱର କାଁ କରି ଲେଖିମି? ଯଜ୍ଞେଶ୍ୱର ଯେତେବେଳେ କୋଶଲି ଲେଖୁଛେଁ ସେତେବେଳେ ଯଜ୍ଞେଶ୍ୱର କାଁ କରି ଲେଖିମି କି ଯେନ୍ ସମ୍ପାଦକ ମାନେ ଅଛନ୍ ଯଜ୍ଞେଶ୍ୱର କାଁ କରି କରବେ? ମୋର ବୁଆ ମା ମତେ ମୋର ନାଁ ଦେଇଛନ୍ ଯଜ୍ଞେଶ୍ୱର, ଯଜ୍ଞେଶ୍ୱର ହିଁ ହେବା। କାହିଁ ଲାଗି ମୋର ବୁଆ ମା ଅଲଗା କେହି ନୁହେଁ ଯେ ସେ ଯଜ୍ଞେଶ୍ୱର କରିଦେବା। ତେଣୁ ଆପଣଙ୍କର ବୁଆ ମା ମାନେ ଯେନ୍ ନାଁ ଦେଇଛନ୍ ସେ ନାଁରେ ପ୍ଲିଜ ଲେଖୁନ୍, ସେଥିରେ କିଛି ଅସୁବିଧା ନାହିଁ ନ। କାହିଁ ଲାଗି ସେମାନେ ହିଁ ଦେଇଛନ୍ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି କାଁ କରି ଲେଖମା? ଶ୍ରଦ୍ଧାଞ୍ଜଳି ତ ତାଙ୍କର ବାପା ନାଁ ଦେଇଛନ୍ ବୋଲେ ନା କେ କାଁ କରି ଅପଭ୍ରଂଶ କର୍ମା? ଆମକୁ ନିଜକେ ନିଜେ କାଁ କରି ତାମାନେ କଦର୍ଯ୍ୟ କର୍ମା? ସେଥିର୍ଲାଗି ହେଟାକେ ନାଇଁ ବଦଲୁ, ନାଁଟାକେ ନାଇଁ ବଦଲୁ।
ଗୋଟେ ସହର ନା ବଲାଙ୍ଗୀର, ବଲାଙ୍ଗୀର, ବଲାଙ୍ଗେର, ବଲାଙ୍ଗେର କହେମା, କିନ୍ତୁ ଯଦି ଲେଖମା ବୋଲେ ସେଟାକେ ଆମର ସମ୍ବିଧାନକେ ଚେଞ୍ଜ କରବାକେ ପଡ଼ବା, ଆମର ଭାଷାକେ ଚେଞ୍ଜ କରବାକେ ପଡ଼ବା, ପୁରା ସହରର ନାଁକେ ପରିବର୍ତ୍ତନ କରବାକେ ପଡ଼ବା। ଯେନ୍ଟାକି ଥିଲା ବମ୍ବେ ଥିଲା, କନଷ୍ଟିଟ୍ୟୁସନାଲ ତାହାକେ ମୁମ୍ବାଇ କରିଦେଲେ, ଠିକ ସେନ୍ତା ବଲାଙ୍ଗୀର ଅଛେ, ବଲାଙ୍ଗୀର ଯଦି କର୍ମା ବୋଲେ ଆମକୁ ହେନ୍ତା କନଷ୍ଟିଟ୍ୟୁସନାଲି ତାହାକେ ବଦଲାବାରକେ ପଡ଼ବା। ଆର୍ ହେଥିର୍ ଲାଗି ମୁଇଁ ସମସ୍ତଙ୍କୁ ଟିକେ ବିନୀତ କରୁଛେ, ହେତାର ଉପରେ ଟିକେ ଧ୍ୟାନ ଦେବେ।
ନିଶ୍ଚିତ ଭାବରେ ଆମେ ନାଁରେ କିଛି ନାଇଁନ, ନାଁଟା ତ ଆମେ ସବୁ ଭାଷାରେ ସମାନ ହେସି। ନାଁଟା ନିଶ୍ଚିତ ଭାବରେ ସବୁ ଭାଷାରେ ସମାନ ଭାଷା ହେସି। ଯେନ୍ତାକି ଆମେ ନାଁଟା ସେଟା ହିନ୍ଦୀରେ ଲେଖିଲେ ବି ସେ କଥା ସେ ସମାନ ଜିନିଷ ହେସି। ହିନ୍ଦୀ ହଉ କି ଆମେ ଇଂଲିଶରେ ଲେଖିଲେ ବି ସେ ସମାନ ଜିନିଷ ହିଁ ଲେଖମା। ନାଁଟାରେ କିଛି ମତଲବ ନାଇଁନ, ନାଁଟା ସବୁଥିରେ ସମାନ ନିଶ୍ଚିତ ଭାବରେ ହେବା। ଆଜ୍ଞା କର କହତି କି ସବୁ ଜିନିଷ କେ ମାନେ ଯଦି ବଦଲେଇ ବସମା ବୋଲେ ନାଁଟା ତ ଅପଭ୍ରଂଶ ନିଶ୍ଚିତ ଭାବରେ ହେବା, ତ ସେଟା କଥା ନାଇଁନ। ଏବେ ସମୟ ଆସିଛେ ଆମର ସବୁ ବଛର ଯେନ୍ତା ଏ କୋଶଲି ଆଜ୍ଞାକର କହତେ କେ କବି ନାଇଁ କରିକିରି କୋଶଲି କୁଟୁମ ର ବନଭୂଜିରେ ଯେନ୍ ଗୋଟେ ଛୋଟିଆଟେ ପତ୍ରିକା ପ୍ରକାଶ ପାଉଛେ, ଯେନ୍ମାନେ ଅଂଶୀଦାର ଥିସନ୍ ସେମାନଙ୍କୁ ପହଲା କରି ତାହାକୁ ନ୍ୟୁତା ଦିଆହେସି ଯେ ଏକପଦୀ ଗୋଟେ ଗୋଟେ ପଠାଉନ୍ ଆଉ ସେଟା ପ୍ରକାଶିତ କର୍ମ ବୋଲିକିରି। ଆର୍ ସେଟା ଘଡ଼ିସନ୍ଧି ମୁହୂର୍ତ୍ତରେ ଶେଷ ପର୍ଯ୍ୟାୟରେ ସେଦିନ ରାତି ଘିଚି ଟାନିକି ରାତି ସାରା ଉଷୁନ୍ଦ୍ରା ହେଇକି ବି କାମ କରବାକେ ପଡ଼ସି। କାହିଁ ଲାଗି ସକାଳ ପାଇବା ଆଜି ଭୋଜି ଥିବା ରାତି 9 ବଜେ ତକ ବି କବିମାନେ ପଠଉଥିବେ କବିତା। ତ କାହାକେ ଛାଡ଼ମା, କାହାକେ ଅଞ୍ଛାମା, ସେଟା ଭାବିକିରି ଶେଷ ପର୍ଯ୍ୟନ୍ତ ସେଟା ଟାକବାକେ ପଡ଼ସି। ଆର୍ ରାତ ସାରା କାମ ହେସି, ରାତ ପଛେ ନାଇଁ ଶୁ କାହାକେ ଅସମ୍ମାନ ନାଇଁ କରୁ। ଇ ମହାନ ବିଚାରଧାରା ଆମର ଭିତରେ ଅଛେ। ସେଥିର୍ଲାଗି ସେ ଯେନ୍ ପରିଶ୍ରମ କରାହେଇଛେ, ସେ ପରିଶ୍ରମ କରବାର ଫଳଟା ବହି ହେଲା ବନଫୁଲ।